ଟାଙ୍ଗୀ ବ୍ଲକ ଅନ୍ତର୍ଗତ ଶଙ୍କରପୁର ସ୍ଥିତ ଶଙ୍କରୀ ପ୍ରସାଦ ଉପ୍ରା ବିଦ୍ୟାଳୟରେ କରୋନା ପରୀକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। କଟକ ଜିଲ୍ଲା ଆସିଷ୍ଟାଣ୍ଟ କଲେକ୍ଟର ସୁଶାନ୍ତ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ହୋଇଥିଲା। ଡକ୍ଟର ରୋଜାଲିନୀ ପଣ୍ଡାଙ୍କ ତଦାରଖରେ ସମସ୍ତ ପରୀକ୍ଷଣ କରାଯାଇଥିଲା। ଏହି ଶିବିରରେ 21ଟି RTPCR ଏବଂ 61ଟି ଆଣ୍ଟିଜେନ୍ ପରୀକ୍ଷା କରାଯାଇଥିଲା। ଆଣ୍ଟିଜେନ୍ ଟେଷ୍ଟରୁ ଚାରି ଜଣଙ୍କର ପଜିଟିଭ୍ ଥିବା ଜଣାପଡ଼ିଥିବା ପରେ ତିନି ଜଣଙ୍କୁ ଟାଙ୍ଗୀ ସ୍ଥିତ କୋଭିଡ ହସ୍ପିଟାଲକୁ ନିଆଯିବା ସହ ଅନ୍ୟ ଜଣେ ହୋମ୍ ଆଇସୋଲେସନରେ ରହିବାକୁ ଇଚ୍ଛା ପ୍ରକାଶ କରିଥିଲେ। କରୋନା ସଚେତନତା ବିଷୟରେ ଜିତେନ୍ଦ୍ରିୟ ଦାସ ଶିବିରରେ ଉପସ୍ଥିତ ଥିବା ସହଯୋଗୀମାନଙ୍କ ସହିତ ଆଲୋଚନା କରିଥିଲେ।
ଆମେ ଆଜି ଟାଙ୍ଗୀ ବ୍ଲକର ଶଙ୍କରପୁର ହାଇସ୍କୁଲକୁ ଆସିଥିଲୁ। କୋଭିଡ ଟେଷ୍ଟ ଚାଲିଛି ଆଜି। ଏଇଠି ଆମର ଆଣ୍ଟିଜେନ୍ 125 କିଟ୍ ଆସିଥିଲା ଆଉ RTPCR 50 kit। ଏଠିକି ଏପର୍ଯ୍ୟନ୍ତ 50 ଜଣ ଆଣ୍ଟିଜେନ୍ ଟେଷ୍ଟ ହେଇସାରିଛି। ସେଥିରୁ ତିନି ଜଣ ଆସିଛନ୍ତି ଏଇଠି ପଜିଟିଭ୍। ଆମେ ଯଦି ପଜିଟିଭ୍ ମାନଙ୍କର ଫାଷ୍ଟ ସିମ୍ପଟମ୍ ଅଛି କି ନାହିଁ ଆମେ ଦେଖୁଛୁ। ଯଦି ମାଇଲ୍ଡ ସିମ୍ପଟମ୍ ଅଛି, ଏତେ ବେଶୀ କିଛି ସିମ୍ପଟମ୍ ନାହିଁ, ତାହେଲେ ସେମାନେ ହୋମ୍ ଆଇସୋଲେସନରେ ରଖୁଛୁ। ହୋମ୍ ଆଇସୋଲେସନରେ ତାଙ୍କୁ ଆମେ ସବୁ ପ୍ରକାର କେମିତି ରହିବେ ସେଠି ସବୁ ଆଡ଼ଭାଇଜ୍ କରୁଛୁ। ମେଡ଼ିସିନ ସବୁ ଗଭର୍ଣ୍ଣମେଣ୍ଟ ଥ୍ରୋରୁ ଯେତିକି ମେଡ଼ିସିନ ଆସିଛି ତାଙ୍କୁ ଯୋଗାଇ ଦିଆହେଉଛି। ସ୍ଥାନୀୟ ଅଞ୍ଚଳରୁ ତିନି ଜଣ ପଜିଟିଭ୍ ଅଛନ୍ତି।
ଏଠି ଟାଙ୍ଗୀ ବ୍ଲକର ଏଇଟା ଶଙ୍କରପୁର ହାଇସ୍କୁଲରେ ଆଜି ଗୋଟିଏ ଟେଷ୍ଟିଂ ସେଣ୍ଟର ହେଇଥିଲା। କିଛି ଲୋକ ଏଠୁ ଡକା ହେଇକିରି ଆସିଥିଲେ, ଯେଉଁମାନେ କି ପାଖ ଆଖରେ କିଛି ସିମ୍ପଟୋମେଟିକ୍, ଏସିମ୍ପଟୋମେଟିକ୍ ସବୁ ଆସିଥିଲେ। ସେମାନଙ୍କର ସବୁ ଟେଷ୍ଟ କରାଗଲା। ତା ଦେହରେ RTPCR ଆଉ ଆଣ୍ଟିଜେନ୍, ଏଇ ଦୁଇ ପ୍ରକାର ଆମର ଟେଷ୍ଟ ବ୍ୟବସ୍ଥାରେ ସେମାନଙ୍କର ଟେଷ୍ଟ ନିଆହେଇଛି ଏବଂ ଯେଉଁମାନେ ଆଣ୍ଟିଜେନ୍ ଟେଷ୍ଟରେ ପଜିଟିଭ୍ ହେଲା, ସେମାନଙ୍କୁ ଜଣେଇ ଦିଆଯାଉଛି ଏବଂ ସେମାନଙ୍କୁ ମେଡ଼ିସିନ ମଧ୍ୟ ସାଙ୍ଗେ ସାଙ୍ଗେ ଦିଆଯାଉଛି ଏବଂ ତାଙ୍କର ଘରେ ସେମାନେ ଆଇସୋଲେଟେଡ୍ ରହିବାକୁ ପରାମର୍ଶ ଦିଆହେଇଛି। ତା ସହିତ ଏଠି ଆମେ ଗୋଟେ ମିଟିଂ ଆୟୋଜନ କରି ସମସ୍ତଙ୍କୁ ସେନ୍ସିଟାଇଜ କରାଇଲୁ।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମିୟାବ ଟିଭି।